ଜଣେ ବ୍ୟକ୍ତି ରହୁଥିଲେ। ସେ ବହୁତ ଠାକୁର ବିଶ୍ୱାସୀ ଥିଲେ। ତାଙ୍କର ଦୁଇଟି ପୁଅ ଥିଲା। ତ ଗୋଟେ ଦିନ ତାଙ୍କ ଗାଁ ପାଖରେ ଗୋଟେ ବଡ଼ ସତ୍ସଙ୍ଗ ଆୟୋଜନ ହେଇଥିଲା। ତ ରାତିରେ ସେ ଦୁଇ ପୁଅଙ୍କୁ କହିଲେ କି ତୁମେ ଦୁଇ ଜଣ କାଲି ସତ୍ସଙ୍ଗକୁ ଯିବ ଆଉ ବାବାଙ୍କ ଆଶୀର୍ବାଦ ଆଣିକି ଆସିବ। ସକାଳ ହେଲା, ଦୁଇ ଜଣ ବାହାରିଗଲେ ସତ୍ସଙ୍ଗକୁ। ବଡ଼ ପୁଅ ବାପାଙ୍କ କଥା ନ ମାନିକି ସେ ପଳେଇଲା ତା ସାଙ୍ଗମାନଙ୍କ ସହ ବୁଲିବା ପାଇଁ। ସାନ ପୁଅ ବାପାଙ୍କ କଥା ମାନିକି ଗଲା ବାବାଙ୍କ ଆଶୀର୍ବାଦ ଆଣିବା ପାଇଁ। ତ ସନ୍ଧ୍ୟା ହେଲା, ଦୁଇ ଜଣ ଘରକୁ ଫେରୁଥିଲେ। ବଡ଼ ପୁଅ ଫେରୁ ଫେରୁ ଦେଖିଲା ବାଟରେ ଗୋଟେ ଟଙ୍କା ବାକ୍ସ ପଡ଼ିଛି। ତ ସେ ତାକୁ ଘରକୁ ଆଣିକି ପଳେଇ ଆସିଲା। ସାନ ପୁଅ ଆସୁ ଆସୁ ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତ ଦୁଇ ଜଣ ଘରକୁ ଆସିଲେ। ସାନ ପୁଅର ବିଶେଷ କିଛି କ୍ଷତି ହେଇନଥିଲା, ଅଳ୍ପ ଖଣ୍ଡିଆ ଖାବରା ହେଇଯାଇଥିଲା। ତ ବାପା ଦେଖିଲେ। ବାପା ଦୁଇ ଜଣଙ୍କୁ ପଚାରିଲେ କି ଏମିତି କେମିତି ହେଲା? ବାପା ସାନ ପୁଅର କଥା ଶୁଣିକି ବହୁତ ମନ ଦୁଃଖ କଲେ। ସକାଳ ହେଲା, ସେ ପୁଣି ସେ ବାବାଙ୍କ ପାଖକୁ ଗଲେ କି କହିଲେ, ମୋ ବଡ଼ ପୁଅ ଭୁଲ କାମ କରିକି ମଧ୍ୟ ତାକୁ ଟଙ୍କା ପ୍ରାପ୍ତି ହେଲା, କିନ୍ତୁ ମୋ ସାନ ପୁଅ ଠିକ୍ କାମ କରିକି ମଧ୍ୟ ସେ ବହୁତ ଦୁଃଖ ପାଇଲା, ଏମିତି କ'ଣ ପାଇଁ ହେଲା? ତ ବାବା ଜଣକ ସେଇଠି ଉତ୍ତର ଦେଲେ କି ତୁମ ବଡ଼ ପୁଅର ଗୋଟେ ବଡ଼ ଧନ ଯୋଗର ଲାଭ ଥିଲା, କିନ୍ତୁ ସେ ଯେହେତୁ ସିଏ ଭୁଲ କାମ କରିଥିଲା ତ ତାକୁ କମ୍ ପ୍ରାପ୍ତି ହେଲା। ସାନ ପୁଅ ଗୋଟେ ବହୁତ ବଡ଼ ବିପଦ ଥିଲା, ଯେହେତୁ ସେ ଭଗବାନଙ୍କ ଶରଣକୁ ଆସିଥିଲା ତ ତାକୁ ବିପଦଟା ଭଗବାନ କମ୍ କରିଦେଲେ। ତ ସେ ବାବା ଜଣକ ସେ ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝେଇଦେଲେ। ସେ ବ୍ୟକ୍ତି ଜଣକ ବାବାଙ୍କ ଆଶୀର୍ବାଦ ଆଣିକି ଘରକୁ ଆସିଲେ। ଯଦି ଆପଣଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।